ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନିଜେ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ମତେ ଧକ୍କା ମାରି ଏଠି ବିଦାୟ କରୁଛନ୍ତି।
ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ବିଜେପି କାର୍ଯ୍ୟାଳୟ ସାମ୍ନାରେ ହାଇଡ୍ରାମା, କର୍ମୀମାନଙ୍କ ମଧ୍ୟରେ ଚାଲିଛି ଟଣାଘୋସରା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ ଜଣେ କର୍ମୀ ଚିଲେଇ ଚିଲେଇ କହୁଛନ୍ତି, ଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟ, ରାଜ୍ୟ ସଭାପତି ନିଜେ କର୍ମକର୍ତ୍ତାମାନଙ୍କୁ ଧକ୍କା ମାରି ବିଦା କରୁଛନ୍ତି। ରାଜ୍ୟ ସଭାପତିଙ୍କ ଏପରି ଆଚରଣ ଆପଣମାନେ ବିଚାର କରନ୍ତୁ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ।
କର୍ମଚାରୀମାନଙ୍କୁ ବାହାର ଦେଖନ୍ତୁ। ଇଏ ହଉଛି ବିଜେପି ରାଜ୍ୟ ସଭାପତି କାର୍ଯ୍ୟାଳୟ। ରାଜ୍ୟ ସଭାପତି ନିଜେ କେମିତି ଧକ୍କା ମାରିକି କର୍ମକର୍ତ୍ତା ମାନଙ୍କୁ କେମିତି ଧକ୍କା ମାରିକି ବିଦାୟ କରୁଛନ୍ତି, ତାର ନମୁନା ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନିଜେ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ମତେ ଧକ୍କା ମାରି ଏଠି ବିଦାୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତା ଚରିତ୍ର ଦେଖନ୍ତୁ। ବର୍ତ୍ତମାନ ଆମକୁ ଜବରଦସ୍ତ ଧକ୍କା ମାରିକି ଆମକୁ ବିଦାୟ କରୁଛନ୍ତି। ରାଜ୍ୟ ସଭାପତିଙ୍କର ଏଇଭଳି ଆଚରଣ ଆପଣମାନେ ବିଚାର କରନ୍ତୁ।
ତେବେ ଏଠାରେ ଏପରି ହାଇଡ୍ରାମା କାହିଁକି ଚାଲିଛି ତାହା ତ ଆମେ ଜାଣିନାହୁଁ, କିନ୍ତୁ ଏ ଦୃଶ୍ୟ ଦେଖି ଯାହା ଲାଗୁଛି, କୌଣସି ଏକ କଥାକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ କର୍ମୀମାନଙ୍କ ମଧ୍ୟରେ କଥା କଟାକଟି ହୋଇଛି। ପରେ ସେମାନଙ୍କ ଯୁକ୍ତି ତର୍କ ହେଉଛି। ଏହାପରେ କର୍ମୀ ଜଣଙ୍କ ତାଙ୍କୁ ରାଜ୍ୟ ସଭାପତି ଧକ୍କା ଦେଇ କାର୍ଯ୍ୟାଳୟରୁ ବାହାର କରିଥିବା କଥା କହୁଛନ୍ତି। ତେବେ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ନିକଟରେ ଶଙ୍ଖ ଭବନରେ ଦୁଇ ବିଜେଡି ନେତ୍ରୀଙ୍କ ମଧ୍ୟରେ ପାଟିଗୋଳ ହୋଇଥିଲା, ଯାହାକୁ ନେଇ ବିଜେଡିରେ କିଛି ଠିକ୍ ନାହିଁ ବୋଲି ଶୁଣିବାକୁ ମିଳୁଥିଲା। ହେଲେ ଏବେ ବିଜେପି କାର୍ଯ୍ୟାଳୟ ମଧ୍ୟରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।